ମାନେ ପର ଡେ କେତେ କ୍ଷୀର ଏଥିରୁ ବାହାରୁଛି ଫାର୍ମ?
ଗାଈ ଆଜ୍ଞା 13ଟା ଗାଈ, 10ଟା ଦୁଆଁ ହୁଅନ୍ତି। ମ୍ୟାକ୍ସିମମ୍ 50-60 କିଲୋ ବେଳାକେ ହେଉଛି।
ବେଳାକେ ହଉଛି।
ଦୁଇ ବେଳା ଦୁଆ ହେଉଛନ୍ତି। ସେ
କୁଇଣ୍ଟାଲ ପରେ ହେଇଯାଉଛି କ୍ଷୀର ପର ଡେ?
କୁଇଣ୍ଟାଲ 20 ଇଆ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଗଲୁ ଗୋଟେ ଡାଇରୀ ଫାର୍ମରେ, ଯେଉଁଠିକି ଭାଇନା ଆମର ଦୁଇଟି ଗାଈରୁ ଷ୍ଟାର୍ଟ କରି ଆଜି ତାଙ୍କ ପାଖରେ 30ରୁ 32ଟି ଗାଈ ରଖିଛନ୍ତି। ଯାହାଫଳରେ କି ଦେଖିପାରୁଥିବେ, ଏବେ ବ୍ୟାକଗ୍ରାଉଣ୍ଡରେ କ୍ରସ୍ ବ୍ରିଡ୍ ସବୁ ରଖିଛନ୍ତି। ଆଉ ସେଥିରୁ ଗୋଟିଏ ସିନ୍ଧିରି ରହିଛି, ଆଉ ଏକ ଗିର୍ ବ୍ରିଡର ରହିଛି। ଅନ୍ୟ ସବୁ ଯେତିକି ରହିଲେ ସବୁ କ୍ରସ୍ ବ୍ରିଡ୍। ଆଉ ପ୍ରାୟତଃ ତାଙ୍କ ପାଖରେ ମାଇ ବାଛୁରୀ ରଖିଛନ୍ତି। ତ ଆପଣମାନେ ମାନେ ବହୁତ ଜାଗାରେ ଦେଖିଥିବେ, ଗାଈମାନେ ହେଡ୍ ଟୁ ହେଡ୍ ରୁହନ୍ତି, ମାନେ ଗୋଟିଏ ଗାଈର ମୁଣ୍ଡକୁ ଆଉ ଗୋଟିଏ ଗାଈର ମୁଣ୍ଡ। ଏଠି ଏବେ ଦେଖିପାରୁଥିବେ, ଏଠି ଟେଲ୍ ଟୁ ଟେଲ୍ ରହିଛି, ମାନେ ଗୋଟିଏ ଗାଈର ଲାଞ୍ଜକୁ ଆଉ ଗୋଟିଏ ଗାଈର ଲାଞ୍ଜ ରହିଛି। ମୁଁ ଯେଉଁ ଭାଇନାଙ୍କ ଡାଇରୀ ଫାର୍ମରେ ଏବେ ଆସି ପହଞ୍ଚିଛି, ସେ ଭାଇନା ଏବେ ଏଠାରେ ନାହାନ୍ତି, କାହିଁକିନା ସିଏ ସଠିକ ଉପାୟରେ କ୍ଷୀରର ପ୍ରକ୍ରିୟାକରଣ କରିକିରି ଦୋକାନରେ ନିଜର ନିଜର ଦୋକାନରେ ନେଇ ବିକ୍ରୟ କରୁଛନ୍ତି। ଯାହା ବି ରହିଲା ଆମର ଛେନା, ପନିର ଆଉ ରସଗୋଲା, ସେଗୁଡ଼ା ସବୁ ନିଜେ ହିଁ ଇଏ କରିକି ବନାଉଛନ୍ତି। ତାଙ୍କର ପାଖରେ ଏବେ ଭାଇନା ଜଣେ କାମ କରୁଛନ୍ତି। ସିଏ ଆପଣଙ୍କୁ ଅନେକ କିଛି ବିବରଣୀ ଆମକୁ ଏବେ ଦେବେ କି ଗାଈର କ'ଣ କ'ଣ ରୋଗ ହୋଇଥାଏ। ତ ଭାଇନା ଆମର ଅଛନ୍ତି। ଭାଇନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ପ୍ରଣାମ ଆଜ୍ଞା। ମୋ ନାଁ ଆଜ୍ଞା ସମୀର କୁମାର ପ୍ରଧାନ। ମୁଁ ବର୍ଷେ ହବ ଅଶୋକ ବାବୁଙ୍କ ଡାଇରୀ ଫାର୍ମରେ କାମ କରୁଛି ଆଉ
ଆପଣ ଏଠି ବର୍ଷେ ହେଲା କାମ କରୁଛନ୍ତି, ତ ଆପଣ ଏଠି କେତେ ସମୟ, ଆପଣଙ୍କର ଏଇ ଯେଉଁ ଡାଇରୀ ଫାର୍ମରେ କେତେ ସମୟ ଗାଈକି ଫିଡ୍ ଦିଆଯାଏ, ପ୍ରଥମ କ୍ୱେଶ୍ଚନ୍।
ଫାଷ୍ଟ ଦାନା ଗୋଟେ ଗାଈକି ମ୍ୟାକ୍ସିମମ୍ ଚୋକଡ଼ 2 କିଲୋରୁ 3 କିଲୋ ଭିତରେ। ଦାନା ଆଜ୍ଞା କିଲେ, ଚୁନି ଆଜ୍ଞା ଅଧ କିଲେ, କୁଣ୍ଡା ଆଜ୍ଞା ଅଧ କିଲେ। ଗୋଟେ ଗାଈ, ବଡ଼ ଗାଈ, ଆଉ ଛୋଟ ଗାଈ ହେଲେ ତାର ପରିମାଣ ଟିକେ କମ୍ କରାଯିବ। ଆଉ ଖାଇବେ, ତାପରେ ଖାଇସାରିଲେ ନଡ଼ା ପଡ଼ିବ। ଆଗ ତ ଦୁଆଁ ହେଇଥିବେ। ଆଉ ଏହିପରି ସବୁ କାମ ଆଉ ଆଜ୍ଞା।
ଆପଣ ଯେତେ ଦିନ ହେଲେ ଡାଇରୀ ଫାର୍ମରେ କାମ କରୁଛନ୍ତି, ଗାଈର ସାଧାରଣତଃ କେଉଁ କେଉଁ ରୋଗ ସବୁ ଆପଣ ଦେଖିଛନ୍ତି?
ଏଇଠି ଆଜ୍ଞା ମାସେ ଦେଢ଼ ମାସ ପୂର୍ବରୁ ଫାଟୁଆ ଆଜ୍ଞା ସବୁ ଗାଈ ହେଇଥିଲା। ଫାଟୁଆ ହେଇକିରି ଗାଈ ସବୁ ଟିକେ ୱିକ୍ ହେଇଯାଇଛନ୍ତି। କ୍ଷୀର ବି ମଧ୍ୟ ଆଜ୍ଞା କମିଯାଇଛି। ଗାଈର ବଡି ଷ୍ଟକ୍ ଟିକେ ୱିକ୍ ହେଇଯାଇଛି, କ୍ଷୀର ବି ଆଜ୍ଞା କମିଯାଇଛି।
ଆପଣ ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆପଣଙ୍କ ଯେଉଁ ଡାଇରୀ ଫାର୍ମରେ କେଉଁ କେଉଁ ପ୍ରଜାତିର ଗାଈ ଅଛନ୍ତି?
ଜର୍ସି ଅଛନ୍ତି, କ୍ରସ୍ ବ୍ରିଡ୍ ଅଛନ୍ତି, ହଲିଷ୍ଟନ ଅଛନ୍ତି ଆଉ ଗିର୍ ବି ଆଜ୍ଞା ଅଛନ୍ତି।
ଗିର୍ ବି ରଖିଛନ୍ତି? ଆପଣଙ୍କ ପାଖରେ ଏବେ କେତୋଟି ଗାଈ ଅଛନ୍ତି, ଗାଈ ବାଛୁରୀ ମିଶିକି?
ଗାଈ ଆଜ୍ଞା 13ଟା ଗାଈ, ବାଛୁରୀ 13ଟା।
30-32ଟା।
ଅଣ୍ଡ୍ରା ବାଛୁରୀ, ଗିରି ଅଣ୍ଡ୍ରା ଗୋଟେ।
30-32ଟା ଅଛନ୍ତି।
ଆଉ ସବୁ ମାଇ ବାଛୁରୀ, ସବୁ ମାଇ ଇଞ୍ଜେକ୍ସନ୍ ଦିଆହେଉଛି।
ମାନେ ପୁରା
ଗାଈ ଗର୍ଭ ଇଞ୍ଜେକ୍ସନ୍, ମାଇ ଇଞ୍ଜେକ୍ସନ୍ ଦିଆହେଉଛି। ଆଉ ଯାହା ଏମିତି ସବୁ ଚାଲିଛି ଆଜ୍ଞା ଆଉ।
ତ ଆପଣ ଯେଉଁ ଗାଈ, ଗୋଟିଏ ଗାଈ ପିଛା କେତେ ଲିଟର କ୍ଷୀର ହେଉଛି ଆପଣଙ୍କର?
ଗାଈ ଆଜ୍ଞା ଗୋଟେ ଗାଈ ମ୍ୟାକ୍ସିମମ୍ 7 କିଲୋରୁ 8 କିଲୋ ବେଳାକେ, ଦୁଇ ବେଳାରେ 12-14 କିଲୋ କ୍ଷୀର ବଡ଼ ଗାଈ ଦେଉଛନ୍ତି, 16 କିଲୋ।
ଟୋଟାଲ ଆପଣଙ୍କର କେତେ ଦିନକୁ କେତେ ଲିଟର କ୍ଷୀର ହେଉଛି?
କ୍ଷୀର ଆଜ୍ଞା 50-60 କିଲୋ ବେଳାକେ ହେଉଛି। ଆଉ ଏବେ ଯେଉଁ ଫାଟୁଆ ଏବେ ଟିକେ କମିଯାଇଛି, ଗାଈ ବି ଟିକେ ୱିକ୍ ହେଇଯାଇଛନ୍ତି। ନହେଲେ ଗାଈ ଭଲ କ୍ଷୀର ହେଉଥିଲା। ମେସିନ୍, କ୍ଷୀର ଦୁହିଁବା ପାଇଁ ବି ମେସିନ୍ ଆଜ୍ଞା ଅଛି।
Milking machine ରଖିଛନ୍ତି।
ବାବୁଙ୍କର ମେସିନ୍ ବି ଆସିଛି, ତା ଯୋଗୁଁ ପାଣିର ସୁବିଧା, ସବୁ ସୁବିଧା ଅଛି ଆଜ୍ଞା।
ଗୋଟେ ମିଲ୍କିଂ ମେସିନ୍ ଆମେ ଯେମିତି ଦେଖୁଥିଲେ ଏବେ ମିଲ୍କିଂ ମେସିନ୍, ମିଲ୍କିଂ ଦୁଆ ହଉଥିଲା, ମିଲ୍କିଂ କରାହଉଥିଲା। ତ ଗୋଟିଏ ଗାଈ 6 ଲିଟର କ୍ଷୀର ଦଉଛି, ତାକୁ ଗୋଟିଏ ମିଲ୍କିଂ ମେସିନ୍ ଲାଗିଲେ କେତେ ସମୟ ଲାଗିବ ମେସିନ୍ଟାକୁ?
ମ୍ୟାକ୍ସିମମ୍ 5 ମିନିଟ୍, 4-5 ମିନିଟ୍ ଭିତରେ।
4-5 ମିନିଟ୍ ଭିତରେ ଗୋଟିଏ ଗାଈ ଦୁହିଁ ଦେବ 6 ଲିଟର କ୍ଷୀର।
ଆଜ୍ଞା।
ତ ଯେମିତିକି ମୁଁ କହୁଥିଲି କି କ୍ଷୀରର ସଠିକ ଉପାୟରେ ପ୍ରକ୍ରିୟାକରଣ କରୁଛନ୍ତି। ତ ଭାଇ, ଆପଣ ଏଠାରେ ଆପଣଙ୍କର ଯେମିତି ଅଛି ପର୍ସନାଲ ଦୋକାନ ଅଛି, କ୍ଷୀର ଆପଣ ନେଇକିରି କେମିତି କ'ଣ କ'ଣ ପ୍ରଡକ୍ଟ ବନଉଛନ୍ତି କ୍ଷୀରର?
କ୍ଷୀର ଆଜ୍ଞା ଦୁଆ ହେଇଗଲା, କ୍ଷୀର ଆଉ ଗୋଟେ ଛେନା ହେଉଛି, ପନିର ହେଉଛି, ଆଉ ଆମର ଖଟା ଦହି, ମିଠା ଦହି, ରସଗୋଲା, ମାଲ ଯୋଉ ଗୋଲାପଜାମ, ଆଉ ସବୁ ପ୍ରକାର ବିଭିନ୍ନ ପ୍ରକାର ପୋଡ଼, ଆଉ ଆମର ରାବିଡ଼ି, ଏଇସବୁ ହେଉଛି।
ସବୁ ପ୍ରକାର ମିଠାର ସବୁ ବିଭିନ୍ନ ପ୍ରକାର
ଫ୍ରେଶ୍ ଜିନିଷ ସେଲିଂ ହେଉଛି।
ଫ୍ରେଶ ଜିନିଷ ଯାଇକି ମାନେ ପୁରା
ପିଓର ଜିନିଷ, ଫ୍ରେଶ୍ ଜିନିଷ ପ୍ରଡ଼କ୍ଟ ହେଇକିରି ମାର୍କେଟରେ ବିକ୍ରି କରାହେଉଛି।
ମିଳାମିଶା ନାହିଁ, ଡାଇରେକ୍ଟ।
ଡାଇରେକ୍ଟ ପିଓର ଜିନିଷ ଆଜ୍ଞା, ପିଓର ଜିନିଷ ସବୁ ଗାଈଠୁ ଇଏ ହେଲା, ପିଓର ତିଆରି ହେଲା। ଆ ଦେହରେ ଆଉ କିଛି ନାହିଁ। ଭଲ ସେଲିଂ ମଧ୍ୟ ସେମିତି ଚାଲିଛି। ଆଉ ଏସବୁ ପ୍ରକାର ଆଇଟମ୍ ସବୁ ତିଆରି ହେଉଛି। ଲହୁଣୀ ହେଉଛି, ଦହି ଛେନା ହେଉଛି, କ୍ଷୀର ଛେନା ହେଉଛି, ଘିଅ ବି ହେଉଛି।
ସବୁ ପ୍ରକାର ଆଇଟମ୍ ରଖୁଛନ୍ତି ଭାଇ, ଯେମିତି ଆମର କହିଲେ।
ସବୁ ପ୍ରକାର ଆଇଟମ୍ ପ୍ରଡକ୍ସନ୍ କ୍ଷୀର ଦିହରୁ ପ୍ରଡକ୍ସନ୍ କରାଯାଉଛି।
ତ ଭାଇନା, ଆପଣ ତ ଏତେ ବର୍ଷ ହେଲେ ଆପଣ ଡାଇରୀ ଫାର୍ମରେ କାମ କରୁଛନ୍ତି, ତ ଆପଣ ଟିକେ କହିବେ କି ଯଦି ଯୋଉ ନୂଆ ଚାଷୀ ଭାଇ ଆମର ଯଦି ଚାହିଁବ ବାହାରୁ, ଆମର ଯେମିତି ବାହାରୁ ଆଣିକିରି ଗାଈ ଆଣିକିରି ଏବେ ଡାଇରୀ ଫାର୍ମ କରୁଛନ୍ତି, ତ ଗାଈ ଜନ୍ମ କରିବା ପୂର୍ବରୁ ଆଣିବାଟା ଠିକ ହବ କି ପରେ ଆଣିବାଟା ଠିକ ହବ?
ଜନ୍ମ କରିବା ଆଜ୍ଞା ଆଣିଲେ ଭଲ। ଚିର ଫିର ପ୍ରୋବ୍ଲେମ୍ ଥିଲେ ଜାଣିହବ। ଆଉ ଜନ୍ମ ଗର୍ଭ ପ୍ରଥମ ଭଳିଆ ଆଣିଲେ କିଛି ପ୍ରୋବ୍ଲେମ୍ ଆସିବନି ବେଶୀ। ଆଉ ଆଜିକାଲି ତ କିଛି କହିହେବନି, ଜନ୍ମ କଲା ପରେ ଦୁନିଆ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। ଆମେ ଆଜ୍ଞା ଯଦି ଗୋଟେ ଗାଈ ଜନ୍ମ କରିବା ନିକଟିଆ ହେଇଗଲା, 5-10 7 ଦିନ କି 8-10 ଦିନ ଅଛି, ତାକୁ ଦାନା ପରିମାଣ ଟୋଟାଲ୍ କମେଇବାକୁ ପଡ଼ିବ। ଖାଲି ଚୋକଡ଼ କିଲେ 1.5 କିଲୋ ବେଳାକେ ଦେବାକୁ ପଡ଼ିବ। ଯଦି ଅଧିକା ଆଜ୍ଞା ଦାନା ଫାନା ପରିମାଣ ଅଧିକା ଦେଲେ ପନା ଆଜ୍ଞା ଜବର କ୍ଷୀର ଆସି, ବହୁତ କ୍ଷୀର ଆସିଲା ପରେ ପନା ହାର୍ଡ଼ ହେଇଯିବ, ଇନଫେକ୍ସନ୍ ହବ, ଦୁନିଆ ପ୍ରୋବ୍ଲେମ୍ ବାହାରିବ।
କ୍ଷୀର ଆସିବ, problem ହାର୍ଡ ହେଇଯିବ। ମାନେ ଥନହରାର ସମ୍ମୁଖୀନ କରିବାକୁ ପଡ଼ିବ।
ସବୁ ପ୍ରକାର ଦୁନିଆ ପ୍ରକାର ପ୍ରୋବ୍ଲେମ୍ ବାହାରି ପାରିବ। କିନ୍ତୁ ଦାନା ପରିମାଣ ପୁରା କମ୍ ଦେଲେ ଗାଈର ପନା ଏକ୍ସରେ ଓଭର ସାଇଜ୍ ହେବନି, କ୍ଷୀର ବି ସଫିସିଏଣ୍ଟ ପନାକୁ ଆଲକେ ରଖିବ, ଆଉ ଗାଈ ଜନ୍ମ କରିବାରେ ଅସୁବିଧା ହେବନି। ଏସବୁ ଅଛି।
ପ୍ରୋବ୍ଲେମ ସବୁ ଦେଖାଯିବ। ତ ଆପଣ ଏବେ ଆମକୁ, ଆମ ଦର୍ଶକ ମାନେ କୁହନ୍ତୁ, ଆପଣ ଯୋଉ ଏବେ କେତେଟା ଆପଣ 30ରୁ 32ଟା ଯେମିତି ରଖିଛି, ତ ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ, ଯେମିତି ଆପଣ ରଖିଛନ୍ତି 30ରୁ 32ଟା ଗାଈ ଅଛି, ଗାଈ ବାଛୁରୀ ମିଶିକିରି, ତ ଆପଣଙ୍କର ମାନେ ପର ଡେ କେତେ କ୍ଷୀର ଏଥିରୁ ବାହାରୁଛି ଫାର୍ମ?
ଗାଈ ଆଜ୍ଞା 13ଟା ଗାଈ, 10ଟା ଦୁଆଁ ହୁଅନ୍ତି। ମ୍ୟାକ୍ସିମମ୍ 50-60 କିଲୋ ବେଳାକେ ହେଉଛି।
ବେଳାକେ ହଉଛି।
ଦୁଇ ବେଳା ଦୁଆ ହଉଛନ୍ତି। ସେ କ୍ଷୀର
କୁଇଣ୍ଟାଲ ପରେ ହେଇଯାଉଛି କ୍ଷୀର ପର ଡେ?
କୁଇଣ୍ଟାଲ 20 ଇଏ ହେଉଛି ଗାଈ ଆଜ୍ଞା। କ୍ଷୀର ଆଜ୍ଞା ମିଠା ହେଉଛି, ପନିର ହେଉଛି, ପୋଡ଼ ହେଉଛି, ଗୋଲାପଜାମୁ ହେଉଛି, ଆଉ ଛେନା ଦହି, କ୍ଷୀର ଛେନା ହେଉଛି, ଦହି ଛେନା ହେଉଛି, ଘିଅ ବି ହେଉଛି। ଆଉ ଆମର ଏସବୁ ତିଆରି ହେଉଛି।
ସବୁ ପ୍ରକାର କ୍ଷୀରର ଉତ୍ପାଦନ।
ଦୋକାନ ହେଇଛି ଆଜ୍ଞା, ଅଶୋକ ବାବୁ ଦୋକାନରେ ବିକା ବିକି କରୁଛନ୍ତି।
ଦୋକାନ।
ଆମେ ଏଠି କାମ କରୁଛୁ। ଏଇଠି ଆଜ୍ଞା ମିସ୍ତ୍ରୀ ଆସୁଛନ୍ତି, ସବୁ ମିଠା ତିଆରି ହେଉଛି, ପୋଡ଼ ତିଆରି ହେଉଛି, ସବୁ ପ୍ରକାର ଆଇଟମ୍ ତିଆରି ହେଉଛି।
ସବୁ ପ୍ରକାର ଆଇଟମ ତିଆରି କରିକି ନେଇ ବିକ୍ରି କରୁଛନ୍ତି।
ଆଜ୍ଞା।
ତ ଆପଣ କୁହନ୍ତୁ, ଆମ ଦର୍ଶକମାନଙ୍କୁ ଟିକେ ଜାଣିବାକୁ ଚାହିଁବେ ଦର୍ଶକମାନେ କି ଆପଣ ଯେମିତି ରହିଲା, ଆପଣ ଗୋଟେ ଗାଈ ଯଦି 6 ଲିଟର ବା 12 ଲିଟର କ୍ଷୀର ଦଉଛି, ତାକୁ ସେ 12 ଲିଟର ଅନୁସାରେ କେମିତି କ'ଣ ଖାଇବାକୁ ଦବା ଦରକାର?
ଗୋଟେ ବଡ଼ ଗାଈ ଆଜ୍ଞା 2 କିଲୋ ଚୋକଡ଼, କିଲେ ଆମର ଯେଉଁ ଲଣ୍ଡି ଦାନା ସବୁ ଅଛି। ଗୋଟେ ଗାଈ 2 କିଲୋ ଚୋକଡ଼, କିଲେ ନଣ୍ଡି ଦାନା, ମୁଗ ଚୁନି 500, କୁଣ୍ଡା 500 ମ୍ୟାକ୍ସିମମ୍ ବଡ଼ ଗାଈ ଗୋଟେ ଖାଇବ। ଆଉ ନଗଦ ଜନ୍ମ କରିବା ଟାଇମ୍ ହେଲେ କିଲେ ଚୋକଡ଼, 1.5 କିଲୋ ଚୋକଡ଼, କୁଣ୍ଡା 200 250 ଭିତରେ, ଦାନା 100 200 ଭିତରେ। ଏମାନେ ଜନ୍ମ କରିବା ନିକଟିଆ ହେଲେ ଦିଆଯିବ, କମ୍ ପରିମାଣ ଦିଆହେବ। ଦେଲେ ଗାଈ ହାଲକା ରହିବ, ଆରାମସେ ଜନ୍ମ କରିବ। ଆଉ ଗୋଟେ ଭିଟାମିନ୍ ଅଛି, ଜନ୍ମ କରିବା ପୂର୍ବରୁ ଦିଆଯାଏ, ତାକୁ ଦେଲେ ଗାଈର ଚିରପନା ସାଇଜ ରହିବ, ନର୍ମାଲରେ ଜନ୍ମ କରିବ।
ତ ଆମ ଦର୍ଶକମାନେ ଏବେ ଜାଣିବାକୁ ଚାହୁଁଛନ୍ତି, ଗୋଟେ ଗାଈ ଯେତେବେଳେ ଜନ୍ମ କରେ, ମାନେ ପ୍ରାୟତଃ ଗାଈର ୱିକନେସ୍ ଦେଖାଯାଇଥାଏ, ମାନେ ଗାଈ ଯେମିତି ପଡ଼ିଯିବାର ସମ୍ଭାବନା ଥାଏ, ତାକୁ ଆପଣ କେମିତି ଇଏ କରନ୍ତି?
ଆଜ୍ଞା, ଗାଈ ଜନ୍ମ କରିବା ପୂର୍ବରୁ ତିନି ଚାରୋଟି ଜେଲ୍ ପିଆ ହବ।
ଫେବ୍ରିକାଲ ଜେଲ୍?
ହଁ, ସବୁ ଭିଟାମିନ୍ ଜେଲ୍ ଅଛି ସବୁ ଦିଆହବ। ଜନ୍ମ କଲା ମାନେ 4-5 ବଳର ହେଇଥିବ, ଅଧିକା କ୍ଷୀର ପ୍ରଡକ୍ସନ୍ ଦେଉଥିବ, ତାଙ୍କୁ ଜନ୍ମ କରିବା ପୂର୍ବରୁ ଦୁଇ ତିନୋଟି ଜେଲ୍ ଦିଆହବ। ଜନ୍ମ କୋଉଦିନ କରିବ ସେଦିନ ବି ଦିଆହବ, ତା ପୂର୍ବ ଦିନ, ତାପରେ ବି ଦିଆହବ। ଦେଲେ ଆଉ କୌଣସି ପ୍ରୋବ୍ଲେମ୍
ମାସେ ପରେ ଆମେ ଜାଣିଛୁ କି ଗୋଟେ ଗାଈର ମାସେ ପରେ ଆପଣ ଯେମିତି କହୁଥିଲେ କି କ୍ୟାଲସିୟମ ଦିଆଯାଏ, କ୍ୟାଲସିୟମ ଭିଟାମିନ୍ ଯେମିତି ଇଞ୍ଜେକ୍ସନ ରୂପେ ଚଢ଼ାଯାଏ, ସେମିତି ବି ଆପଣ ଯେତେ ବି ଗାଈ ଅଛନ୍ତି ଜନ୍ମ କରନ୍ତୁ, ଜନ୍ମ କରିସାରିଲା ପରେ କ୍ୟାଲସିୟମ ଭିଟାମିନ୍ ଆପଣ ଚଢ଼ାନ୍ତୁ?
ଗାଈ ଜନ୍ମ କରିବା 20-21 ଦିନ ପରେ ଟ୍ରିଟମେଣ୍ଟ କରାଯାଇପାରିବ। ଆଉ ଯେଉଁଗୁଡ଼ାକ ଇମର୍ଜେନ୍ସି କେସ୍, ସିଏ ଜନ୍ମ କଲେ ଦିଆହେବ, ଜନ୍ମ ନ କଲେ ବି ଦିଆହେବ। ସିଏ ଇମର୍ଜେନ୍ସି କେସ୍ ମାନେ ଯେତେବେଳେ ହେବ ସେତେବେଳେ ହିଁ
ଗାଈ weakness ନ ହେବା ପାଇଁ ୱିକନେସ୍ ନ ହେବା ପାଇଁ ଦିଆଯାଏ।
ଦିଆଯିବ।
ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ଦବେଇକି ରଖିଥାନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଜିର ସମୟ ହେଇଯାଇଛି, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।